ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନୂଆଦିଲ୍ଲୀରେ ସାକ୍ଷାତ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ। ଏନେଇ ତିନୋଟି ମୁଖ୍ୟ ଦାବି ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେଗୁନିଆ, ସୁନାଖେଳା ଓ ପୁବୁସାହିରେ ତିନୋଟି ବାଇପାସ୍ ନିର୍ମାଣ ପାଇଁ ଦାବି, ଖୋର୍ଦ୍ଧା ନୟାଗଡ଼ ରାସ୍ତା ପ୍ରାୟ 65 କିଲୋମିଟରକୁ 4 ଲେନ୍ କରିବା, ଏନ୍ଏଚ୍ 57ର ଅତ୍ରି ଏବଂ ବାଘମାରି ନିକଟରେ ଅଣ୍ଡରପାସ୍ ନିର୍ମାଣ ଭଳି ତିନୋଟି କାର୍ଯ୍ୟ ରହିଛି। ଏହି ତିନୋଟି ବାଇପାସ୍ ଓ ଅଣ୍ଡରପାସ୍ ନିର୍ମାଣକୁ ଅନୁମୋଦନ ମିଳିଛି ବୋଲି କହିଛନ୍ତି ଅପରାଜିତା। ପ୍ରାୟ 111 କୋଟି ଟଙ୍କାରେ ତିଆରି ହେବ ବାଇପାସ୍ ଓ ଅଣ୍ଡରପାସ୍। ଖୋର୍ଦ୍ଧା ନୟାଗଡ଼ ରାସ୍ତା 4 ଲେନ୍ ଯଥାବିଧି ପ୍ରକ୍ରିୟା ଅନୁସାରେ କରାଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।